ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ହଁ ସାଙ୍ଗମାନେ, ଆଜି ଆମେ ଜାଣିବା ସୁନେନା ବିଷୟରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ, ଆଜିକା ସୁନେନା କହୁଛନ୍ତି ବିବେକକୁ, ତୁମେ କୁଆଡ଼େ ବାହାରିଛ? ତାପରେ ବିବେକ କହିଲେ, ମୋତେ ଅର୍ଜେଣ୍ଟ ମିଟିଂ ଯିବାକୁ, ମୋତେ କିଛି ବାହାରକୁ ଯିବାକୁ ପଡ଼ିବ। କିନ୍ତୁ ଏବେ ସୁନେନା କହୁଛି, ଠିକ୍ ଅଛି, ହେଲେ ଏମିତି ଜରୁରୀ ମିଟିଂ କାହିଁକି ପଡ଼ିଲା? ତାପରେ ବିବେକ କହୁଛନ୍ତି, ଦେଖ, ମୋତେ ଏମିତି ପ୍ରଶ୍ନ କର ନାହିଁ, କାହିଁକିନା ମୋତେ ଲୋକେଶ ବାହାର କରିବାକୁ ଦିଅ, ମୋତେ ଶୀଘ୍ର ଯିବାକୁ ହେବ। ତାପରେ ସୁନେନା ଠିକ୍ ଅଛି କହିଲେ ଆଉ ତାକୁ ବାହାର କରିବାକୁ କହିଲେ। ଏବେ ବାହାରକୁ ଗଲେ ଆଉ ସେଇଥିରେ ତାଙ୍କ ମା ଦେଖିଲେ। ଆଉ ଏବେ ବୁଲବୁଲ କ'ଣ, ସୁନେନା, ତୁ କ'ଣ ବିବେକକୁ ଛାଡ଼ୁନି? ତୁ କ'ଣ ଜାଣିଛୁ ତୁ ସେ ତାର ଅର୍ଜେଣ୍ଟ ମିଟିଂ ଯିବାକୁ ଅଛି, ଆଉ ତୁ ତାକୁ ରୋକିଛୁ କାହିଁକି? ତାକୁ ଶୀଘ୍ର ବାହାର କରିବାକୁ ଦେ, ସିଏ ଏବେ ବିବେକ କିଛି ମିଟିଂ ପାଇଁ ସେ ଯିବ। ତାପରେ ସୁନେନା ଟିକେ ଚୁପ୍ ହେଇ ରହିଗଲେ। ଆଉ ହଁ, ଏବେ ବିବେକ ଯିବାକୁ ଗାଡ଼ିରେ ବସିଲେ ଆଉ ଏବେ ବାହାରିଲେ। ଆଉ ତାପରେ ସୁନେନା କହିଲେ, ଠିକ୍ ଅଛି, ତୁମେ ଡେରି ନକରି ଶୀଘ୍ର ଆସିଯିବ। ତାପରେ ଏମିତି କହିଲେ ଆଉ ବିବେକ ଏବେ।